ଦାଦାଗିରି ଆଉ ଚଳିବ ନାହିଁ। କୋଟିଆ ମାଟିରେ ଆନ୍ଧ୍ର ରାଜତ୍ୱକୁ ବରଦାସ୍ତ କରାଯିବନି। କୋଟିଆ ଉପରେ ଆଖି ପକାଇଲେ ପରିଣାମ ଭୟଙ୍କର ହେବ। ଦିନ ଯେତେ ବଢ଼ୁଛି, ଆନ୍ଧ୍ର ବିରୋଧରେ ସ୍ୱର ସେତେ ଶାଣିତ ହେଉଛି। କୋଟିଆକୁ ନେଇ ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଅଧିବାସୀଙ୍କ ମଧ୍ୟରେ ବଢ଼ୁଛି ସଚେତନତା। ସର୍ବଦଳୀୟ ନେତାଙ୍କ ପରେ ଏବେ କୋଟିଆ ପାଇଁ ଆଦିବାସୀ ସଂଘ ଆଗକୁ ଆସିଛି। କୋଟିଆ ମାଟିରେ ଆନ୍ଧ୍ରର ଉପସ୍ଥିତିକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି ଜିଲ୍ଲାର କୁଇ ଓ ଆଦିବାସୀ ସଂଘ। କୋଟିଆ ମାଟିରେ ଆନ୍ଧ୍ର ରାଜତ୍ୱକୁ ବରଦାସ୍ତ କରାଯିବନି। ଜିଲ୍ଲାର ସମସ୍ତ ରାଜନୈତିକ ଦଳ କୋଟିଆକୁ ନେଇ ଏକାଠି ହୋଇଥିବା ବେଳେ ଏବେ ଦୁଇ ସଂଘ କୋଟିଆ ସୀମାର ସୁରକ୍ଷା ପାଇଁ ଆଗେଇ ଆସିବା ସହ କୋଟିଆରେ ମେଳି କରିଛନ୍ତି। ଓଡ଼ିଶା ସରକାର କୋଟିଆରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ବିବାଦୀୟ ଅଞ୍ଚଳରେ ଲୋକଙ୍କ ସହ କଥା ହୋଇ ଓଡ଼ିଶା ମୁହାଁ କରିବା ପାଇଁ ଉଦ୍ୟମ କରିବାକୁ ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି।
ବିଶେଷ କରି ଆମେ କୋରାପୁଟ ଜିଲ୍ଲା କୁଇ ସମାଜ ତରଫରୁ ଆସିଥିଲୁ। କୋଟିଆ ଯେହେତୁ ଦୀର୍ଘ ଦିନ ହେଲାଣି ଗୋଟେ ସମସ୍ୟା ଭିତରେ ଘେରି ହେଇକି ରହୁଛି। ବିଶେଷ କରି ଆମର କୁଇ ଲୋକ ଏଠି ବାସ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ମେଣ୍ଟାଲି ଏବଂ ସାଇକୋଲୋଜିକାଲି ତାଙ୍କ ଆସ୍ପେକ୍ଟ ଯାହା ଅଛି ତାକୁ ମାନେ ଜାଣିବା ପାଇଁ ଆମେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛୁ। ଆଗାମୀ ଦିନରେ ଆମେ ଯେତେ ଖଣ୍ଡ ଗାଁ ଅଛି, 41 ଖଣ୍ଡ ଗାଁ ଅଛି, ସେ ଗାଁକୁ ଆମେ ପଶିବୁ ଏବଂ ଅନୁଧ୍ୟାନ କରିବୁ। ଯେଉଁ ଆନ୍ଧ୍ର ସରକାର ଆଜି ଯେଉଁ ବାହା ବାହା ନେଉଛି ଓଡ଼ିଶା ସରକାର ଯେଉଁ ଟକ୍କର ଦେଇକରି, କିନ୍ତୁ ତାଙ୍କର ଫିଜିକାଲି ଇନଫ୍ରାଷ୍ଟ୍ରକ୍ଚର ଯାହା ଡେଭଲପମେଣ୍ଟ ହେଇଛି, ଫିଜିକାଲି ଯେଉଁଟା ଡେଭଲପମେଣ୍ଟ କରିଛନ୍ତି, ତାକୁ ଆମେ ରିପୋର୍ଟ ପ୍ରସ୍ତୁତ କରିବୁ। 3 ଦିନ ରିପୋର୍ଟ ପ୍ରସ୍ତୁତ କରିବୁ ଏବଂ ଚତୁର୍ଥ ଦିନ ମଧ୍ୟରେ ଆମେ ସରକାରଙ୍କ ପାଖରେ ସେଇଟା ପ୍ରକାଶ କରିବୁ।
କନ୍ଧ ସମାଜର ସେମିଲିଗୁଡ଼ା ଜୋନ୍ର ମୁଁ ପ୍ରେସିଡେଣ୍ଟ ଅଛି।
ହେଲେ କ'ଣ ଆଜି
ଆଜି ଏଠି ମିଟିଂ କରିବାର କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ହେଲା ଆମର ଲୋକମାନେ ନିରାଶ ହେଇଯାଉଛନ୍ତି। ସରକାର ଆସୁଛି, ବେସରକାର ଆସୁଛି, ଆଉ ନେତା ଅଫିସର ଆସୁଛନ୍ତି, ତ କୋଟିଆରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
କ୍ୟାମେରାଟୁ ଦେଖ।
ତ ଆମର ଲୋକମାନେ କେତେ ମାନେ ଉପଭୋଗ କରୁଛନ୍ତି, କେତେ ତ ଉପଭୋଗ କରିପାରୁନାହାନ୍ତି। କାହିଁକି ଦେଖନ୍ତୁ, ଗୋଟିଏ ଗ୍ରାମକୁ ମାନେ ନେଇକି ଯଦି କରାଯାଏ, ଯେଉଁ ଖର୍ଚ୍ଚ କରାଯାଏ, ଅନ୍ୟ ଗ୍ରାମ ଯାକ ସବୁ କ'ଣ କରିବେ? ସେମାନେ ନିରାଶ ହତାଶ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ଜଣେଇଥିଲେ କି ଆମମାନଙ୍କ ସମାଜ ତରଫରୁ ଆପଣମାନେ ଆସି କିଛି ସମାଧାନ କରନ୍ତୁ ବୋଲି କହିବାରୁ ଆମମାନେ ଆସିଥିଲୁ ଆଜି।
ଓଡ଼ିଶାର ରହି ଓଡ଼ିଶାର ଖାଇ ଆନ୍ଧ୍ର ପାଇଁ କାମ ନ କରିବାକୁ ଏଜେଣ୍ଟମାନଙ୍କୁ ସତର୍କ କରାଯିବା ସହ 20 ଜଣିଆ କମିଟି ଗଠନ କରିଛନ୍ତି। ଆଗାମୀ ଦିନରେ ବିବାଦୀୟ 21ଟି ରାଜସ୍ୱ ଗ୍ରାମ ଓ 7ଟି ପଡ଼ା ଗ୍ରାମକୁ କମିଟି ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ଆନ୍ଧ୍ର ସାହାଯ୍ୟକୁ ବର୍ଜନ ବା ପ୍ରତ୍ୟାଖ୍ୟାନ କରିବା ନେଇ ସହମତି ସୃଷ୍ଟି କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟାପକ ଭାବେ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏସବୁ ବିକାଶ କାର୍ଯ୍ୟ ହେଲା ପରେ କାହିଁକି କିଛି ଗ୍ରାମବାସୀ ଆନ୍ଧ୍ର ପ୍ରତି ପ୍ରୀତି ମନୋଭାବ ରଖୁଛନ୍ତି, ତାହାର ଅନୁଧ୍ୟାନ କରାଯିବ। ସମସ୍ୟା କ'ଣ ରହୁଛି ତାର ତୁରନ୍ତ ସମାଧାନ କରିବା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।